ରାସ୍ତା ସମସ୍ୟାକେ ନେଇକରି ତୁଷରା ସହର ଭିତରେ ଲାଗିଛେ ପୋଷ୍ଟର। ଗଲା ୩ ବଛର ହେଲା ରାସ୍ତା କାମ୍ କରୁଛେ ପୂର୍ତ୍ତ ବିଭାଗ, ଏଭେ ତକ୍ ସେ କାମ୍ ନାଇଁ ସରିପାରବାର। ଲାଷ୍ଟକେ ପୋଷ୍ଟର ମାରବାର ଉତାରୁ ଝୁମରା ଭାଙ୍ଗିକରି ମିଟିଂ କରିଛେ ବିଭାଗ। ୭ ଦିନେ କାମ୍ ମୁଲ କରବେ ଠିକାଦାର। ଦେଖୁନ୍ ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ତୁଷରା ସହର ଭିତରେ ଲାଗିଛେ ଇ ସବୁ ପୋଷ୍ଟର। ଇ ପୋଷ୍ଟର ନେ ତୁଷରା ସହରର ଅବସ୍ଥା ବାବଦେ ଗୁଟେ ଗୁଟେ କଥା ରହିଛେ। ଇଟା ଲୋକଙ୍କର ଅସନ୍ତୋଷ। ବଲାଙ୍ଗୀର ଜିଲ୍ଲାର ତୁଷରା ସହରେ ଗଲା ୩ ବଛର ହେଲା ରାସ୍ତା କାମ କରୁଛେ ପୂର୍ତ୍ତ ବିଭାଗ। ଏଭେ ତକ୍ ସେ କାମ ନାଇଁ ସରିପାରବା, ଯେନ୍ଥିଲାଗି ଲୋକେ କେତନି କେତେ ହଇରାଣ ହେଉଛନ୍। ସେନ୍ତା ଭିନ୍ ଭିନ୍ ଜାଗାନେ ଡ୍ରେନ୍ ମାନକେ ଖୋଲା ମେଲା ଛଡ଼ା ଯାଇଛି। ଛଡ଼ ମାନେ ବାହାରିକିରି ରହୁଥିବାର ଲାଗି ଭିଲ୍ ଲୋକେ ଅସୁବିଧା ନେ ପଡୁଛନ୍। ଇ ରାସ୍ତାନେ ବୌଦ୍ଧ, ସୋନପୁର, କଳାହାଣ୍ଡିକେ ଫି ଦିନ ଶହ ଶହ ଗାଡ଼ି ମଟର ଯାଉଥିଲେ ବିଲ୍ ରାସ୍ତା ଅବସ୍ଥା ନାଇଁ ସୁଧରିବାର। ବାର ବାର ପ୍ରଶାସନ ପାଶେ ଗୁହାରି କରି ହାଲିଆ ହେବାର ଉତାରୁ ଏନ୍ତା ପୋଷ୍ଟର ମାରି ନିଆରା ପ୍ରତିବାଦ କରିଛନ୍ ଲୋକେ।
ତୁଷରାର ମୁଖ୍ୟ ରାସ୍ତା PWD ରାସ୍ତା ଦୀର୍ଘ ବର୍ଷ ହେଲାନ ସେଟା ବହୁତ କଦର୍ଯ୍ୟ ଅବସ୍ଥାରେ ଅଛି, ବହୁତ ଆକ୍ସିଡେଣ୍ଟ ହଉଛେ। ବାରମ୍ବାର ପ୍ରଶାସନକେ କହିଲା ସତ୍ତ୍ୱେ, PWDଙ୍କୁ କହିଲା ସତ୍ତ୍ୱେ, ଆଗରୁ ମଧ୍ୟ YSCD ତରଫରୁ ରାସ୍ତା ରୋକ ହେଇଥିଲା। ସେମାନେ ଆସିକରି ପ୍ରତିଶ୍ରୁତି ଦେଇଥିଲେ, ଲିଖିତ ପ୍ରତିଶ୍ରୁତି ଦେଇଥିଲେ PWD department ଆର୍ ଆପଣଙ୍କର PS department. ତାପରେ ମଧ୍ୟ ସେମାନେ କୌଣସି ପ୍ରକାର କାର୍ଯ୍ୟ ପରିସମାପ୍ତି ନି କରବାର। ସେଥିର୍ଲାଗି ତୁଷରାବାସୀ ଅତିଷ୍ଠ ହେଇକରି ପୋଷ୍ଟର ବ୍ୟାନରରେ ତାଙ୍କର ପ୍ରତିବାଦ ଜଣେଇଛନ୍।
୩ ବରଷ ହେଲାନ ତୁଷରା ରାସ୍ତାର ଟେଣ୍ଡର ପ୍ରକ୍ରିୟା ସରିଛେ, କାମ ବି ସବୁଆଡ଼େ ପ୍ରାୟ କରୁଛନ୍, କିନ୍ତୁ ତୁଷରାର ଯେନ୍ ମେନ୍ ଟାଉନ୍ ଭିତରଟା, ଟାଉନ୍ ଭିତର ଯେନ୍ ଖାଲ ଖମା ହେଇଛେ ଆର୍ ଡ୍ରେନ୍ ମାନଙ୍କୁ ରୋଡ ମାନେ ବାହାରି କରି ପୁରା ମରଣ ଜନ୍ତା ହେଇଛେ। ଲୋକ ଆନା ଜାନା କଲା ବେଲେ ସେ ଛଡ଼ ମାନେ କେତେବେଲେ ଭୁସି ଭୁସା ହେଇକରି ଲୋକ ମରବେ ବି।
ଏବେ ଲୋକେ ପୋଷ୍ଟର ମାରବାର ଦେଖିକିରି ପୂର୍ତ୍ତ ବିଭାଗର ଝୁମରା ଭାଙ୍ଗିଥିଲା। ତୁଷରା NAC chairman, ଠିକାଦାର, ପୂର୍ତ୍ତ ବିଭାଗ SDO ଲୋକଙ୍କର ସାଙ୍ଗେ ବସି ମିଟିଂ କରିଥିଲେ। ଠିକାଦାରଙ୍କର କହିବାର ହିସାବେ ସହର ଭିତରେ ଲାଇନ ଖୁମ୍ବା, PHD ପାଇନ୍ ପାଇପ୍ ଲାଗି ରାସ୍ତା ବନାବାର ଲାଗି ଅସୁବିଧା ହେଉଛି। SDO କହିଛନ୍ ୭ ଦିନ ଭିତରେ ସବୁ ସମାଧାନ କରି କାମ ମୂଲ ଲାଗି ନିର୍ଦ୍ଦେଶ ଦିଆଯାଇଛି। ଜଲ୍ଦି ରାସ୍ତା କାମ ମୂଲ ନାଇଁ ହେଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ NAC chairman.
କାଲି ଯେନ୍ ଷ୍ଟ୍ରାଇକ୍ କରବାର ସେଥିର ସମାଧାନଟା ଯେହେତୁ ମ୍ୟାଡମ କହିଛନ୍, ଆମର PS ବାଲେ କହିଛନ୍ ଯେ ଆମେ କାଲିଠାନୁ କାମ ଷ୍ଟାର୍ଟ କରମୁ ବୋଲିକିରି, ସେଥି ଉପରେ ସମସ୍ତଙ୍କ ସାଙ୍ଗେ ଟିକେ କଥା ହେମୁ ଯେ କାଲି ଷ୍ଟ୍ରାଇକ୍ କର୍ମା କି ନି କରମୁ ବୋଲିକିରି। ତାରପରେ ଧରୁନ୍ ୭ ଦିନର ଯେନ୍ ଟାଇମ୍ ମାଗିଛନ୍, ୭ ଦିନ ପରେ ଯଦି କାମ ନି ହେଲା ବେଲେ ଯେନ୍ ଛୋଟ ମୋଟ କରିକି ଷ୍ଟ୍ରାଇକ୍ କରବାର ଥିଲା ସେଟା ବିରାଟ ହେଇକିରି ଗୋଟେ ଜନ ଆନ୍ଦୋଳନ ସୃଷ୍ଟି ହେଲା।
କାମ ସ୍ଲୋ ନୋଟିସ୍ ପଠେଇଥିଲି, ବାକି କାମ ଯେନ୍ ସ୍ଲୋ ହେଇଥିଲା ତାର କାରଣ ହେଲା ମେନଲି PHD ଆଉ ଇଲେକ୍ଟ୍ରିକ୍ ପୋଲ୍ ସିଫ୍ଟିଂ ନେଇ ଦେଇ, ଯେନ୍ଟାକି ଇହାଦେ କିଛି କିଛି ପୋର୍ସନ୍ ବାକି ଅଛି ତାର। ତ ମୋର ସବୁ ମେସିନାରୀ ବି ଇନେ ଅଛେ, ମୋର ଲେବର ବି ଷ୍ଟାଫ୍ ଇନେ ଅଛନ୍। କ୍ଲିୟରାନ୍ସ ଆଜି ଆମର ଆଜ୍ଞା କଥା ହେଲା ପରେ ସେମାନେ କହିଛନ୍ତି ଯେ ଆମର କାମ ସରିଗଲାନ। ତ ମୁଇଁ ମ୍ୟାକ୍ସିମମ୍ ୭ ଦିନ ଭିତରେ କାମ ଷ୍ଟାର୍ଟ କରିଦେବି। ମୋତେ ମ୍ୟାକ୍ସିମମ୍ ମାସେରୁ ୧.୫ ମାସ ଭିତରେ ମୋର କାମ ସରିଯିବ।
ଆମର ଯେହେତୁ ମାନେ କୋଡ଼ିନ୍ ଟାଉନ୍ ପୋର୍ସନରେ ଆମର ଇଲେକ୍ଟ୍ରିକାଲ ବି ରହୁଛି, ଇଲେକ୍ଟ୍ରିକାଲ ପୋଲ୍ସ ଗୁଡ଼ା ବି ଅଛି ଆଉ ପାଣି ପାଇପଲାଇନ୍ ସିଫ୍ଟିଂଟା ବି ରହୁଛି। ତ ସେଇଗୁଡ଼ା ଆମେ ଫଲୋ ଅପ୍ କରୁଛୁ। ୱିଦିନ୍ ମାନେ କାଲି ପହରଦିନ, କାଲି ସୁଦ୍ଧା ଚାର୍ଜିଂ ହେଇକି ପହରଦିନ ସୁଦ୍ଧା ଡିସମେଣ୍ଟଲ ହେଇଯିବ ଇଲେକ୍ଟ୍ରିକ୍ ପୋଲ୍ସ ଗୁଡ଼ା। ଆଉ PHର ବି ମାନେ ତାଙ୍କର ଯେହେତୁ ଆମକୁ କ୍ଲିୟରେନ୍ସ ଦେଇନାହାନ୍ତି, ସେଥିପାଇଁ ଆମେ ଡ୍ରେନ୍ ଯେହେତୁ ଗୋଟେ ସାଇଡ୍ କ୍ଲିୟର ନ କରିକି ଆମେ ରୋଡ ପୋର୍ସନଟା କାମ କରିପାରୁନୁ। ଆଉ ବାକି ଯାହା ପୋର୍ସନ ରହିଲା ସେଇ ପୋର୍ସନ ଗୁଡ଼ା ଆମେ ଏଜେନ୍ସିକୁ ୱାର୍ଣ୍ଣିଂ ଦେଇଛୁ, ନୋଟିଫିକେସନ ବି କରାହେଇଛି, ସେ କରିବେ ସେଇ କାମ ଗୁଡ଼ା ବି।
ହାୱଡ଼ା ବ୍ରିଜ ଦେଖିଛୁ? ତୁଷରା ଆଇଲେ ସିନା ଜାନବୁ। ଏନ୍ତା ସବୁ ପୋଷ୍ଟର ଲାଗିଛେ ତୁଷରା ସହର ଭିତରେ। ରାସ୍ତା ନିର୍ମାଣକେ ନେଇକରି ଭିନେ ଡଙ୍ଗେ ପ୍ରତିବାଦ କରିଛନ୍ ସ୍ଥାନୀୟ ଲୋକ। ଆଗକେ ଜୋରଦାର ଆନ୍ଦୋଳନର ଚେତାବନୀ। ଟିଟଲାଗଡ଼ନୁ ଅବିନାଶ ଆର୍ ବଲାଙ୍ଗୀରନୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, OTV।
ଚାକିରିର ଚିନ୍ତା କରି କରି ସରିଯାଉଛେ ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜ୍ ଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।